କଙ୍କଡ଼ା ଧରା ଚାଲିଛି ନା?
ହଁ, କାଲି ହବ ଆଇଟମଟା।
କାଲି କାଲି ବନାଯିବ।
ହଁ।
ରାତିରେ କଙ୍କଡ଼ା ଧରା।
ରାତିରେ ଧରା ହଉଛି କଙ୍କଡ଼ା, ଦିନ ବେଳେ ହବ ଆଇଟମଟା ଆଉ।
କଙ୍କଡ଼ା ଚଟୁଣି ନା କଙ୍କଡ଼ା କଷା?
କଙ୍କଡ଼ା ପତୁଆ ହବ।
କଙ୍କଡ଼ା ମସଲା।
ମସଲା ମିଶିବ, କାଲି ଦେଖାଯିବ ସେଟା। ପଳେଇଲା।
ଦୌଡ଼ି ପଳେଇଲା।
ଉଡ଼ିଆଗଲା।
ସେଇଠି ବସିଥିବ।
ଉଡ଼ିଆଗଲା।
ଏଇଟା ନା। ଏଇଟା ମରିଗଲା, ଏଇଟା ମରିଯାଇଛି ମାଛ। ଅଧା ଖଣ୍ଡି ହେଇଛି ଆର। ଦେଖିଲୁ ଟିକେ, ବାସ୍। ଏଇଟା କେଉଁ ମାଛ ଭାଇ?
ବମ୍ବେ।
ବମ୍ବେ।
ହଁ।
ଦେଖ, ବମ୍ବେ ମାଛ ନା। ତଳ ପଟେ ଥିବା ନା ରାସ୍ତାଟା କେତେ
ରାସ୍ତା।
ବୁଢ଼ିଆ ହେଇଗଲା। ମାଛ ଅଛନ୍ତି, ଫଟୋ ମାରୁନୁ। ଧରିପାରିଲୁ? ହେଲା। ମାଛ ମାଛ ଥିଲା।
କରାଣ୍ଡିଆ।
ଏଇଟା। ଧରିପାରିଲୁ?
ଏଇଟା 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 ଏଇଟା
ଓ।
ଏଇଟା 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 ଯା।
କାଲି ରାତିରେ ଧରା ହେଇଥିଲା କଙ୍କଡ଼ା, ବେଶୀ ତ ମିଳିଲାନି। ଯେତିକି ଧରା ହେଇଛି ସେତିକି। ପାଣି ପାଣି ବଢ଼ିଯାଇଛି ନା ନଈରେ, ସେଥିପାଇଁ ବେଶୀ ମିଳିଲାନି।
ପତୁଆର।
ବର୍ଷା ଯୋଗୁଁ ପାଣି ବଢ଼ିଯାଇଛି।
କେମିତି ସଫା କରୁଛୁ କଙ୍କଡ଼ା।
ବହୁତ ଜୋର କାମୁଡ଼ି ଦେଲା।
ପାଣି ବଢ଼ିଯାଇଛି ବର୍ଷାରେ ନାଇଁ?
ହଁ, ପାଣି ବଢ଼ିଗଲା ପୁରା ବର୍ଷା ହେଲା ତ ବେଶୀ ମିଳିଲାନି।
ପାଣି କମିଲା ଆଉଥରେ ଭଲସେ ଧରିବା ନା।
ଆଉ ଥରେ ଭଲସେ ଧରବା।
ମାଛ କାଲି ଭାଜି ଖାଇଗଲୁ ରାତିରେ, ପଚିଯିବ ନା।
ହଁ, ସେ ପଚିଯିବ, ମାଡ଼ି ଦିଆ ହେଇଥିଲା ନା। ପତୁଆ ପାଇଁ ମିଶୁଛି ଧଣିଆ ପତ୍ର, ଆମ୍ବ ଅଦା, ଅଦା, ହଳଦୀ ଗୁଣ୍ଡ, ଲୁଣ, ପିଆଜ ଆଉ ସୋରିଷ ତେଲ, ଆମ ଦେଶୀ ଧାନୁଆ ଲଙ୍କା। ବାସ୍, ଏତିକି ଥାଉ। ପତୁଆ ରେଡ଼ି ହେଇଗଲା, ରେଡ଼ି। 10-15 ମିନିଟ୍ ପରେ ହେଇଯିବ। ନା, ହେଇଯାଇଥିବ ଏଟା କଙ୍କଡ଼ାଟା, କଙ୍କଡ଼ା ପତୁଆ। କୋଉଟା ହେଲା? ପୁରା ହେଇଯାଇଛି।
କଙ୍କଡ଼ା ପତୁଆ ନା?
କଙ୍କଡ଼ା ପତୁଆ।
ପୁରା ଚାଇନିଜ ଆଇଟମ୍ କରିକି ଦେଖବା।
ଦେଖିବା କେମିତି ହେଇଛି।
ମୁଁ ଗୋଟେ ଦେଖେ।
ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଏଟା ଚାଖଣା ଆଇଟମ୍।
ଚାଖଣା ଆଇଟମ୍।
ଆଉ ଗୋଟେ ଖାଇବା। ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
କଙ୍କଡ଼ା।
ବଢ଼ିଆ ଲାଗୁଛି।
ପୁରା ଚୋଖା।
ବହୁତ ଟେଷ୍ଟ।